ନିର୍ବାଚନୀ ଋତୁ, ରାଜନେତା ଆସିବେ, ପ୍ରତିଶ୍ରୁତିର ବନ୍ଧ ବାନ୍ଧିବେ, କଥାରେ ରାସ୍ତାଘାଟରୁ ଆରମ୍ଭ କରି ବଡ଼ ବଡ଼ ନଦୀବନ୍ଧ ତିଆରି କରିଦେବେ। ଏଭଳି ପ୍ରତିଶ୍ରୁତି କେତେ ବିଶ୍ୱାସଯୋଗ୍ୟ? 2014ରେ ନେତା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ରକ୍ଷା କରିପାରିଥିଲେ କି, ନା ପ୍ରତିଶ୍ରୁତି ଧୂଆଁ ବାଣ ଥିଲା? ଗତ 5 ବର୍ଷରେ ଆପଣଙ୍କ ଅନୁଭୂତି କ'ଣ?
ନିର୍ବାଚନ ଯେତେ ପାଖେଇ ଆସେ, ନେତାମାନଙ୍କର ପ୍ରତିଶ୍ରୁତିର ପାହାଡ଼ ମଧ୍ୟ ସେତେ ବଢ଼ି ବଢ଼ିଯାଏ। ତେବେ ନେତାମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ନିର୍ବାଚନ ସମୟରେ, ସେ ପ୍ରତିଶ୍ରୁତିକୁ ପାଳନ କରୁଛନ୍ତି କି ନାହିଁ, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ଆମ ସହିତ କିଛି ସମ୍ବଲପୁରବାସୀ ଅଛନ୍ତି।
ନିଜର ଭୋଟ ବ୍ୟାଙ୍କ ଫିଲ୍ଅପ୍ କରବାର୍ ଲାଗି ହେଲେ ସେମାନେ ବହୁତ ବଡ଼ ବଡ଼ ଜିନିଷ କହିଦେସନ୍ କି ଆମେ ଏଇଟା କରିଦମୁ, ସେଟା କରିଦମୁ। କିନ୍ତୁ ଯେତେବେଳେ ୱାନ୍ସ ନିର୍ବାଚନ ସରିଯାଇସି ଆଉ ଯଦି ସେମାନେ ଜିତି ବି ଗଲେ, ତାହେଲେ ବି ତାଙ୍କର ହାତେ ପାୱାର ଥିଲେ ବି ସେମାନେ ସେ ପ୍ରତିଶ୍ରୁତି ପାଳନ ନାଇଁ କରନ୍। ସିର୍ଫ ନିଜର ଭୋଟ ବ୍ୟାଙ୍କ ପଲିଟିକ୍ସ ଖେଲବାର୍ ଲାଗି ହେଲେ ଲୋକକୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖାଯାଏସି, ଯେନ୍ତା ଆମେ ଏମ୍ପ୍ଲୟମେଣ୍ଟ ଦେଇଦମୁ, ଗରିବ ମାନଙ୍କର ହେଲ୍ପ କରିଦମୁ। କିନ୍ତୁ ସେଟା ସିର୍ଫ ହେ ନିର୍ବାଚନ ତକ ଥିସି। ନିର୍ବାଚନ ସରିଗଲା ପରେ ତୁମେ କିଏ, ଆମେ କିଏ।
ଯେଉଁ ନେତାମାନେ ବି ପ୍ରତିଶ୍ରୁତି ଦେଇଛନ୍ କି 2014ରେ ଆସିଛନ୍, କେଉଁ ଜାଗାରେ ଡେଭଲପମେଣ୍ଟ ହେଇଛି, କେଉଁ ଜାଗାରେ ହେଇନାହିଁ। ତ ସମ୍ବଲପୁର ମୁଁ ଅନେକ ଆଦିବାସୀ ପଡ଼ା ଦେଖିଛି, ସମ୍ବଲପୁର ହଉ, କୁଚିଣ୍ଡା ହଉ, ଆଦିବାସୀ ପଡ଼ା ମାନେ ପୁରା ସେମିତି ହିଁ ପଡ଼ି ରହିଛି, ଡେଭଲପମେଣ୍ଟ କିଛି ହେଇନାହିଁ।
ନିର୍ବାଚନ ପୂର୍ବରୁ ବହୁତ ନେତା ଯେଉଁମାନେ ପ୍ରାର୍ଥୀ ହେଇଥାନ୍ତି, ସେମାନେ ଯେତେବେଳେ MLA ହେଇଯାଆନ୍ତି, ସେମାନେ ଦେଇଥିବା ପ୍ରତିଶ୍ରୁତି କେବେ ବି ପୂରଣ କରନ୍ତି ନାହିଁ। ତାର କାରଣ ତାଙ୍କର ନିଜ ସ୍ୱାର୍ଥ ପାଇଁ ବୋଲି ସେମାନେ ଗାଁଠୁ ସହରଠୁ ସବୁ ମଉସା ମାଉସୀଙ୍କ ପାଖରେ ଯାଇକରି ନିଜ ଭୋଟ ପାଇଁ ଗୁହାରି କରନ୍ତି। କିନ୍ତୁ ଯେତେବେଳେ ଭୋଟ ସରିଯାଏ, ନିର୍ବାଚନ ସରିଯାଏ, ତାପରେ ତାଙ୍କର ପ୍ରତିଶ୍ରୁତି ଭୁଲି ଯାଆନ୍ତି।
ସବୁ ପ୍ରତିଶ୍ରୁତି ଯାହା ଘୋଷଣାପତ୍ରରେ ଦିଆଯାଇଥାଏ ତାକୁ ତ ପାଳନ କରିବା କୌଣସି ରାଜନୈତିକ ଦଳ ପକ୍ଷରେ ସମ୍ଭବପର ନୁହେଁ। କିନ୍ତୁ ତାର ପରସେଣ୍ଟେଜ ଯଦି ଆପଣ ଦେଖିବେ ଯେ କେତେ ପରସେଣ୍ଟେଜ ସେମାନେ ତାକୁ ପାଳନ କରିଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଥାଉ, ଆପଣଙ୍କର ସାମାଜିକ ସମସ୍ୟା ଥାଉ, ବେକାରୀ ଦୂରୀକରଣ ସମସ୍ୟା ଥାଉ, ଗରିବ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଆଙ୍କ ପାଇଁ ସରକାର କ'ଣ କ'ଣ ଯୋଜନା ମାଧ୍ୟମରେ କରିଛନ୍ତି। କିନ୍ତୁ ନିର୍ବାଚନ ଯେତେ ଯେତେ ପାଖେଇ ଆସେ, ସରକାର କେବଳ ଯେଉଁ ସରକାର ଥାଆନ୍ତି କ୍ଷମତାରେ, ସେମାନେ କ'ଣ କରନ୍ତି, ନିର୍ବାଚନରେ କିଭଳି ଭାବରେ ବିଜୟ ଲାଭ କରିବାକୁ ହୁଏ ଏବଂ ଭୋଟରଙ୍କୁ କିଭଳି ଭାବରେ ଆକୃଷ୍ଟ କରିବାକୁ ହୁଏ ତା ପାଇଁ ବିଭିନ୍ନ ପ୍ରକାରର ଲୋଭନୀୟ ଯୋଜନା ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଲୋକମାନେ ମନେ ରଖିବା ଉଚିତ ଯେ ସରକାରଙ୍କର ନିଜସ୍ୱ ଆୟ ଏବଂ ଯୋଜନା ମାଧ୍ୟମରେ ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥାନ୍ତି ଲୋକଙ୍କ ସାମ୍ନାରେ, ତାକୁ କେତେ ଦୂର ପାଳନ କରାଯାଇପାରିବ ସେଇଟା ହେଉଛି ବଡ଼ କଥା।
ଗୋଟେ ବିଧାୟକ ହିସାବରେ ସେମାନେ ଯାହା ମ୍ୟାନିଫେଷ୍ଟୋ କରିଥାନ୍ତି ବା ଯାହା ଦେଇଥାନ୍ତି ପ୍ରତିଶ୍ରୁତି, ସେଇଟା 100 ମାତ୍ରାରେ କରିବେ ଏଇଟା ପସିବୁଲ୍ ନୁହଁ। ତେଣୁ ସିଏ ତାଙ୍କ କାର୍ଯ୍ୟ ଯେତିକି କରିବା କଥା କରିଛନ୍ତି।
ନାଇଁ, ଏବେ ତ ଯାହା ପ୍ରତିଶ୍ରୁତି ଦିଆହେବ ତାହା ବି ପାଳନ କରାଯିବ, କାରଣ ଯାହା ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟ ଯାହା ହେଇଛି, ବହୁତ କିଛି ହେଉଛି, ହବ ବି, ଯାହା ଜଣାପଡ଼ୁଛି। ମୁଁ ଭାବି ଏ ବିଧାୟକ ବହୁତ ଭଲ କରୁଛନ୍ତି।
ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ସବୁ ଫୁଲଫିଲ୍ ହେଇପାରିନି, କିଛି କାମ କରିଛନ୍ତି। କିନ୍ତୁ ମୋ ମତେ MLA ମାନେ ଏମିତି 10 ବର୍ଷ 20 ବର୍ଷ ରହିବା କଥା ନାହିଁ, ପ୍ରତି 5 ବର୍ଷ ଚେଞ୍ଜ କଲେ ସବୁ ଆଚରଣ ଉନ୍ନତି କରିପାରିବ। କଟକର ରାସ୍ତାଘାଟ, ସ୍ୱାସ୍ଥ୍ୟ ଏଥିରେ ସେତେ କିଛି ଇମ୍ପ୍ରୁଭ୍ କରିନି, କିଛି କରିଛନ୍ତି ତାଙ୍କ ହାତରେ ଯେତିକି ପାୱାର ଅଛି ବା ଯେତିକି ରାଜନୈତିକ ପ୍ରେସର ପକେଇକି ମୁଷ୍ଟିମେୟ ଲୋକଙ୍କ କଥାରେ ପଡ଼ିକି କିଛି କାମ କରିଛନ୍ତି, କିନ୍ତୁ ସର୍ବସାଧାରଣ ଉନ୍ନତି ହେଲା କିଛି କାମ କରିନି।
Neither national party or regional party, କୌଣସି ପ୍ରକାର ପାର୍ଟି ତାଙ୍କର ମ୍ୟାନିଫେଷ୍ଟୋରେ ଯାହା ରଖିଥାନ୍ତି କେବେ କେହି ପୂରଣ କରନ୍ତି ନାହିଁ, କିଛି କିଛି ପୂରଣ କରନ୍ତି। କିନ୍ତୁ ମୋର ପର୍ଟିକୁଲାରଲି ଓଡ଼ିଶାରେ ଯେଉଁ ଆମର ରିଜନାଲ୍ ପାର୍ଟି ବିଜେଡ଼ି ପାର୍ଟି ଅଛି, କିଛି କିଛି ଅଂଶରେ ପୂରଣ କରିଛନ୍ତି।
ଆମର ହେଉଛି ସବୁଠାରୁ ଭୁଲ ହେଉଛି ଆମେ ଲୋକ ପବ୍ଲିକ ଯେଉଁମାନେ ଆମେ ଲୋକ ଜନସାଧାରଣ ରହିଲୁ, ଯାହାକୁ ଆମେ ନିର୍ବାଚିତ କରୁଛୁ, ସେ ପ୍ରତିନିଧିତ୍ୱ ଯିଏ କରିବେ, ଆମକୁ ଯିଏ ଶାସନ କରିବେ, ସେ କେତେ ଦୂର ମାନେ ଭଲ, ତାଙ୍କ ମାନେ ଚରିତ୍ର କ'ଣ, ତାଙ୍କର ଭାବନା କ'ଣ, ଲୋକମାନଙ୍କ ସାଥିରେ ରହିପାରିବେ କି ନାହିଁ, ଆମେ ସେଇଟା ଦେଖୁନେ। ଆମେ ଦଳକୁ ଦେଖି ବାସ୍ ନବୀନ ପଟ୍ଟନାୟକ ବିଜେପି ଅଛି, ଆମକୁ ଭତ୍ତା ଦେଉଛି, ଚାଉଳ ଦେଉଛି, ଆମକୁ ଏଇ ପ୍ରକାର ସୁବିଧା ଦେଉଛି, ଆମେ ନିଜ ଆତ୍ମସ୍ୱାର୍ଥ ପାଇଁ ଆମେ ନେତା ନିର୍ବାଚିତ କରୁଛୁ।